ନିଦ ହଜାଇବ ଭାରତ ଓ ରୁଷ ଯୋଡି। ମିଳିତ ଭାବେ ତିଆରି କରୁଛନ୍ତି ବ୍ରହ୍ମୋସର ନୂଆ ଭ୍ୟାରିଆଣ୍ଟ ଧ୍ୱନି। କ୍ଷେପଣାସ୍ତ୍ର ଜଗତରେ ଝଡ଼ ସୃଷ୍ଟି କରିବାକୁ ଯାଉଛି ଭାରତ, ଯାହା ବ୍ରହ୍ମୋସ ଓ ଚୀନର DF-26 ଠାରୁ ବି 100 ଗୁଣ ବିଧ୍ୱଂସକାରୀ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଭାରତ। ଧ୍ୱନି ନା ଶୁଣି ଚୀନ ପାକ ଛାନିଆ। ଭାରତ ପାଇଁ ଗେମ୍ ଚେଞ୍ଜର ହେବାକୁ ଯାଉଛି ଧ୍ୱନି। ଭାରତ ଏବଂ ରୁଷ କ୍ଷେପଣାସ୍ତ୍ର ଜଗତରେ ଚମତ୍କାର ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଦୁଇ ଦେଶ ବି ମିଳିତ ଭାବେ ମାକ୍ 4.5 ସ୍ପିଡ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକଶିତ କରୁଛନ୍ତି, ଯାହା କେବଳ ବର୍ତ୍ତମାନର ବ୍ରହ୍ମୋସ କ୍ଷେପଣାସ୍ତ୍ର ଅପେକ୍ଷା ଯଥେଷ୍ଟ ଦ୍ରୁତ ତାହା ନୁହେଁ, ବରଂ ଚୀନର DF-26 hypersonic କ୍ଷେପଣାସ୍ତ୍ର ପାଇଁ ମଧ୍ୟ ଏକ ସିଧାସଳଖ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏହି ନୂତନ ପ୍ରକାର ବ୍ରହ୍ମୋସ ଏରୋସ୍ପେସିକ୍ ଅଧୀନରେ ବିକଶିତ ହେଉଛି, ଯାହା ଭାରତର ଡିଆରଡିଓ ଏବଂ ରୁଷ ଏନପିଓର ମିଳିତ ଉଦ୍ୟମ। କ୍ଷେପଣାସ୍ତ୍ର ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଭାରତ ଚୀନ, ଆମେରିକା ଏବଂ ରୁଷ ଭଳି ଦେଶ ସହିତ ସମାନ ସ୍ତରରେ ଅଛି। ଉଦାହରଣ ସ୍ୱରୂପ, ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ବିଶ୍ୱର ଯେକୌଣସି ବାୟୁ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ଅଟକାଇ ପାରିବ ନାହିଁ। ତଥାପି ଭାରତ ବର୍ତ୍ତମାନ ଯେଉଁ କ୍ଷେପଣାସ୍ତ୍ର ପ୍ରକଳ୍ପ ଉପରେ କାମ କରୁଛି, ତାହା ବ୍ରହ୍ମୋସ ଅପେକ୍ଷା ଅନେକ ଗୁଣ ଅଧିକ ବିପଦପୂର୍ଣ୍ଣ। ଏହା ବିଶ୍ୱକୁ ସବୁଠାରୁ ଉନ୍ନତ କ୍ଷେପଣାସ୍ତ୍ର ବୋଲି କୁହାଯାଉଛି। ଭାରତ ପାଖରେ ବର୍ତ୍ତମାନ ଯେଉଁ ବ୍ରହ୍ମୋସ ଅଛି, ତାହାର ସ୍ପିଡ ମାକ୍ 3। କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ବ୍ରହ୍ମୋସ ଡେଭଲପ କରାଯାଉଛି, ତାହାର ସ୍ପିଡ ମାକ୍ 4.5 ଗତି, ଅର୍ଥାତ୍ ଘଣ୍ଟା ପ୍ରତି 5500 କିଲୋମିଟରରୁ ବି ଅଧିକ ହେବ। ଏହି ଅପଗ୍ରେଡ ଭାରତର ଆକ୍ରମଣ କ୍ଷମତାକୁ ପରବର୍ତ୍ତୀ ସ୍ତରକୁ ନେଇଯିବ। ଭାରତ ଭବିଷ୍ୟତର ବିପଦ ମୁକାବିଲା ପାଇଁ ଏହାକୁ ବିକଶିତ କରୁଛି, କାରଣ ଚୀନ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ ବିକଶିତ କରୁଛି। ଏହା ସମ୍ଭବ ଯେ ଭବିଷ୍ୟତରେ ଚୀନ ଏପରି ବାୟୁ ପ୍ରତିରକ୍ଷା ବିକଶିତ କରିପାରେ, ଯାହା ଭାରତର ଦିବ୍ୟମାନ ବ୍ରହ୍ମୋସକୁ ଅଟକାଇ ପାରିବ। ତେଣୁ ଭାରତ ଏବେଠାରୁ ଭବିଷ୍ୟତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରିପୋର୍ଟ ଅନୁଯାୟୀ, ଧ୍ୱନି କ୍ଷେପଣାସ୍ତ୍ରର ଡିଜାଇନ ଡିଆରଡିଓର ଏଚଏସଟିଡିବିର ସଫଳତା ଉପରେ ଆଧାରିତ। ଭାରତ ଏବଂ ରୁଷ ମିଳିତ ଭାବରେ ବ୍ରହ୍ମୋସର ଯେଉଁ ନୂତନ ଭ୍ୟାରିଏଣ୍ଟ ତିଆରି କରିବାକୁ ଯାଉଛନ୍ତି, ଏହାର ସେଣ୍ଟରରେ ଉନ୍ନତ ରାମଜେଟ୍ ଇଞ୍ଜିନ୍ ରହିଛି, ଯାହା ବିଶେଷ ଭାବରେ ଅତ୍ୟଧିକ ତାପମାତ୍ରା ଏବଂ ଚାପରେ ଏହାର କ୍ଷମତା ବଜାୟ ରଖିବା ପାଇଁ ଡିଜାଇନ କରାଯାଇଛି। ଡିଆରଡିଓର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ବ୍ରହ୍ମୋସର ନୂତନ ପ୍ରକାର ଆଗାମୀ 2ରୁ 3 ଦଶନ୍ଧି ପର୍ଯ୍ୟନ୍ତ ଶତ୍ରୁମାନଙ୍କ ବିରୋଧରେ ସଠିକ ଆକ୍ରମଣ ଆରମ୍ଭ କରିବାର ଭାରତର କ୍ଷମତାକୁ ବଜାୟ ରଖିବ। ଏହାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ସଫଳତା ପାଇବା ପରେ ଧ୍ୱନିର ପ୍ରଥମ ପୂର୍ଣ୍ଣ ସ୍କେଲ ଉଡ଼ାଣ ପରୀକ୍ଷଣ 2025ରେ ହେବାର ଆଶା କରାଯାଉଛି। ପ୍ରତିରକ୍ଷା ବିଶେଷଜ୍ଞମାନେ ଆହୁରି ମଧ୍ୟ କହିଛନ୍ତି ଯେ ଧ୍ୱନି ବ୍ରହ୍ମୋସ ସହିତ ଭାରତର ସେନାର ଅସ୍ତ୍ରାଗାରରେ ଦୁଇଟି କ୍ଷେପଣାସ୍ତ୍ର ହେବ, ଯାହାକୁ ଅତି କମରେ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଅଟକାଇବା ଚୀନ ଏବଂ ପାକିସ୍ତାନ ପାଇଁ କାଠିକର ପାଠ ହୋଇଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।